ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ସକାଳୁ ସକାଳୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ କରିବାକୁ ଚାହୁଁଛନ୍ତି କି? ତ ଏହି ରେସିପିଟା ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରେସିପିରେ ଗୋଟେ ସିକ୍ରେଟ୍ ଅଛି, ଯେଉଁଟା ମୁଁ ଲାଷ୍ଟରେ କହିବି। ଭାବିଲି ଆଜି ହେଲ୍ଦି ଟିଫିନ୍ ବନେଇବି ବୋଲି। ସେଥିପାଇଁ ଦେଖିଲି ଫ୍ରିଜରେ ବହୁତ ଦିନ ହେଲା ବୁଟ ଚଣାକୁ ବତୁରେଇକି ରଖିଥିଲି। ମୋତେ ଜମା ଟାଇମ୍ ହେଉନଥିଲା କିଛି କରିବା ପାଇଁ, ସେଗୁଡ଼ାକ ଗଜା ବି ହେଇଯାଇଥିଲା। ଭାବିଲି ଆଜି କରିବି ବୋଲି। ସେଥିପାଇଁ ପ୍ରଥମେ ବୁଟ ଚଣା ଗୋଟେ ଗ୍ରାଇଣ୍ଡର ଜାରରେ ନେଇଗଲି। ପୁଣି 1 କପ୍ ସୁଜି, ଦୁଇଟା କଞ୍ଚା ଲଙ୍କା, ଅଳ୍ପ ଫ୍ରେଶ୍ କିଛି ରସୁଣ ଆଉ ବହୁତ ସାରା ଧନିଆ ପତ୍ରକୁ ଦେଇ ତାର ଗୋଟେ ପେଷ୍ଟ ବନେଇଦେଲି। ସେହି ବେଟରକୁ ଫର୍ମେଣ୍ଟେସନ୍ ପାଇଁ 15 ମିନିଟ୍ ରେଷ୍ଟ ଦେଲି। ଏପଟେ ଦୋସାର ଷ୍ଟଫିଂ ପାଇଁ ପାଞ୍ଚଟା ଆଳୁକୁ ସିଝେଇକି ଚୋପା ଛଡ଼େଇ ଦେଇ ଭଲ ଭାବରେ ତାକୁ ଚକଟି ନେଲି। ପୁଣି ଆଳୁ ମସଲା ପାଇଁ ଗୋଟେ କରେଇରେ ତେଲ ଦେଇ କିଛି ସୋରିଷ, ଜିରା, ବିରି ଡାଲି, ଭୃସଙ୍ଗ ପତ୍ର, ଅଳ୍ପ ପିଆଜ, ଅଦା ରସୁଣ ପେଷ୍ଟ ଦେଇ ଘାଣ୍ଟିଲି। ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ପରେ ଅଳ୍ପ ଟମାଟୋ, ଅଳ୍ପ ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଦେଇ ରେଡ଼ି କରିଥିବା ଆଳୁକୁ ପକାଇ ମସଲା ସହ ଭଲ ଭାବରେ ମିକ୍ସ କଲି। ଲାଷ୍ଟରେ ଧନିଆ ପତ୍ର ଦେଇ ରେଡ଼ି କଲି ଦୋସାର ଷ୍ଟଫିଂ। ଏପଟେ ବେଟରରେ କିଛି ଲୁଣ ଦେଇ ତାୱାରେ ତେଲ ଲଗେଇ ଦୋସା ସେପ୍ ଦେଇ ଆଳୁ ଷ୍ଟଫିଂ ଦେଇ ରେଡ଼ି କରିଦେଲି ଗରମ ଗରମ ହେଲ୍ଦି ଦୋସା। ଏହି ଦୋସା ମୁଁ ମୋ ସ୍ୱାମୀଙ୍କ ପାଇଁ କରିଥିଲି, କାରଣ ମୋ ସ୍ୱାମୀ ତାଙ୍କ ହେଲ୍ଥ ପ୍ରତି ବହୁତ ଯତ୍ନବାନ ହୁଅନ୍ତି। ସେ ଅଏଲ୍ ଫୁଡ଼ ଜମା ଖାଆନ୍ତିନି। ସେଥିପାଇଁ ଭାବିଲି ଆଜି ତାଙ୍କ ପାଇଁ କିଛି ହେଲ୍ଦି କରିବା ପାଇଁ। ସତରେ ଦୋସା ବହୁତ ଟେଷ୍ଟି ହୋଇଥିଲା। ଆଉ ହଁ, ସିକ୍ରେଟ୍ ହେଲା ଏଇ ବୁଟ ଚଣାକୁ ମୁଁ ତରକାରୀ କରିଥାନ୍ତି, ବଟ୍ କରିଦେଲି ମୁଁ ଦୋସା। ଯଦି ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ବାଏ ବାଏ।